ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଜମିକୁ ନେଇ ବିବାଦ ମୁଣ୍ଡ ଟେକିଛି। କୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ସରପଞ୍ଚଙ୍କ ପରିବାର ପେଟ୍ରୋଲ ଟାଙ୍କି ନିର୍ମାଣ କାର୍ଯ୍ୟ ଜାରି ରଖିଥିଲେ। ଏନେଇ ଜମି ମାଲିକ ସାୟଦ ସଦିକ ହୁସେନଙ୍କ ଝିଅ ଘଟଣାସ୍ଥଳରେ ପହଞ୍ଚି ଭିଡିଓ ସୁଟିଂ କରୁଥିବା ବେଳେ ବାଲିଆପାଳ ଏସ୍ଆଇ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ଏହି ସମ୍ପର୍କରେ ସରପଞ୍ଚଙ୍କ ପୁଅ ମୁହଁ ଖୋଲି ନଥିବା ବେଳେ ଜମି ସମ୍ପର୍କରେ କୋର୍ଟରୁ କିଛି ତଥ୍ୟ ମିଳିନଥିବା ଥାନା ଅଧିକାରୀ କହିଛନ୍ତି।
ବାଲେଶ୍ୱର ବାଲିଆପାଳରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଜମିକୁ ନେଇ ମୁଣ୍ଡ ଟେକିଛି ବିବାଦ। 1 ଏକରରୁ ଅଧିକ ଜମି ସଂଖ୍ୟାଲଘୁ ସମ୍ପ୍ରଦାୟର ସାୟଦ ସାଦିକ ହୁସେନ ନାମରେ ରହିଛି। ସେହି ଜମିରେ ବାଲିଆପାଳ ସରପଞ୍ଚଙ୍କ ପୁଅ ପେଟ୍ରୋଲ ପମ୍ପ ନିର୍ମାଣ କରୁଛନ୍ତି। ଏନେଇ ସାୟଦ ସାଦିକ ହୁସେନ କୋର୍ଟର ଦ୍ୱାରସ୍ଥ ହୋଇ ଉକ୍ତ ଜାଗା ଉପରେ ସ୍ଥିତାବସ୍ଥା ଜାରି କରିଥିଲେ ମଧ୍ୟ ସରପଞ୍ଚଙ୍କ ପରିବାର କାମ ଚାଲୁ ରଖିଛନ୍ତି। ହୁସେନଙ୍କ ଝିଅ ସାଦକମ ତବାସୁମ ଏହାର ଭିଡିଓ ଉଠାଉଥିବା ବେଳେ ବାଲିଆପାଳ ଥାନାର ମହିଳା ଏଏସ୍ଆଇ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏନେଇ ସମ୍ପୃକ୍ତ ଏଏସ୍ଆଇଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଥାନା ଆଗରେ ଧାରଣାରେ ବସିଛନ୍ତି।
ଜଣେ ଅଫିସର ସେ ମୋ ସାଙ୍ଗରେ ଯେ ମିସବିହେଭ୍ କରୁଛନ୍ତି, ତାଙ୍କ ଉପରେ କାରବାଇ ହଉ। ଯଦି ସେ କାରବାଇ ନ କରନ୍ତି, ମୁଁ ସେଥିରେ ବି ଡିମାଣ୍ଡ କରୁଛି 25ରେ। ଆକ୍ଚୁଆଲି ଆଜି ମୁଁ ତାଙ୍କୁ ଆପ୍ଲିକେସନ୍ ଦେଇଛି, 12 ଘଣ୍ଟା ଭିତରେ ସେ ଯଦି କିଛି ତାପରେ ରିଆକ୍ସନ୍ ନ ନିଅନ୍ତି, ତାହେଲେ ମୁଁ ଯାଇକି ସେଠି ଥାନା ଆଗରେ ବସି ରହିବି।
14/1/2020ରେ ଗୋଟେ କେସ୍ ବି ହେଲା। ମୁଁ ସେ ଜାଗାରେ ଯାଇକି ଟିକେ ଇଏ କହିଲି ଯେ କାହିଁକି ମୋ ଜାଗାରେ ଆପଣ ଘର କରୁଛନ୍ତି। ତା ଦ୍ୱାରା ମୋ ସ୍ତ୍ରୀଙ୍କୁ ସେମାନେ ବାଡ଼ା ପିଟା କଲେ। ତା ଦ୍ୱାରା ଗୋଟେ କେସ୍ ବି ରହିଛି ଏବଂ ସେ କେସ୍ରେ ବି ଆମକୁ ଏମିତି ଦଫା ଲଗେଇଛନ୍ତି ସେ ପୋଲିସ ବାଲା ଯେ ଆମେ ଆଉ ସେ କଥା ଆପଣଙ୍କୁ କ'ଣ କହିବୁ, ସେଗୁଡ଼ା ଆପଣଙ୍କୁ ଏଫଆଇଆର୍ ଦେଖେଇଲେ ଆପଣ ଜାଣିପାରିବେ।
ତେବେ ଏହି ଘଟଣାକୁ ସରପଞ୍ଚଙ୍କ ପୁଅ ଖଣ୍ଡନ କରିଛନ୍ତି। ସେ ନିୟମରେ ରହି ଜାଗା କିଣିଛନ୍ତି। କୋର୍ଟରେ ମାମଲା ଥିବାରୁ ଅଧିକ କିଛି ପ୍ରକାଶ କରିନଥିଲେ। ସେପଟେ ସ୍ଥିତାବସ୍ଥା ନେଇ ପୋଲିସକୁ କୌଣସି ତଥ୍ୟ କୋର୍ଟରୁ ଆସିନଥିବା ଥାନା ଅଧିକାରୀ କହିଛନ୍ତି। ମହିଳା ଏଏସ୍ଆଇ ମଧ୍ୟ ସମ୍ପୃକ୍ତ ଅଭିଯୋଗକାରୀ ମହିଳାଙ୍କ ବିରୋଧରେ ଏକ କାଉଣ୍ଟର ଅଭିଯୋଗ ଆଣିଛନ୍ତି।
ସେ ଜାଗାଟା ଆମେ 7 ବର୍ଷ ଆଗରୁ କିଣିଛୁ। ଯେତେବେଳେ କିଣିଲୁ, ଇସି ବାହାର କରିକି ସେ ଜାଗାଟାକୁ ଆମେ କିଣିଥିଲୁ। ତେଣୁ ଇସିରେ ସବୁ ଜିନିଷ କ୍ଲିଅର ହେଲା ପରେ ଆମେ ସେ ଜାଗାଟାକୁ ରେଜିଷ୍ଟ୍ରି କଲୁ। ତେଣୁ ସେ ଜାଗାଟା ଉପରେ କୌଣସି ଦ୍ୱନ୍ଦ୍ୱ ଆମ ହିସାବରେ ନାହିଁ।
ତେବେ ଏହି ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.